ଆଜି ମୁଁ ବନେଇବି ବିନା ପିଆଜ ରସୁଣର କାକୁଡ଼ି ଖଟା। ସ୍ୱାଦ ବହୁତ ବଢ଼ିଆ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। କାକୁଡ଼ିକୁ ଚୋପା ଛଡ଼େଇକି ସବୁ ଭଲସେ କାଟି ନେବା। ଧୋଇ ସାରିଲା ପରେ ତେଲ ଦେଇ ଦେଇକି ଆମେ ଗୋଟେ ଚାମଚ ସୋରିଷ ଦେଇକି ଫୁଟେଇ ନେବା। ତାପରେ କାକୁଡ଼ିକି ଆଡ଼୍ କରି କିଛି ସମୟ ସନ୍ତୁଳିବା। ସନ୍ତୁଳିଲା ପରେ ଆମେ ସେଥିରେ ଲୁଣ ହଳଦୀ ଦେଇକି ଆମେ ତାକୁ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ପରେ ସିଝିଗଲା ପରେ ତେନ୍ତୁଳି ଖଟାକୁ ଚକଟିକି ମଣ୍ଡକୁ ଦେଇଦେବା। ଗୁଡ଼ ଦେଇଦେବା ମିଠା ପାଇଁ। ତା ସହିତ ଆମେ ଗୋଟେ ଛୁଙ୍କ ପ୍ୟାନ୍ ବସେଇକି ଆମେ ଏଠି ଛୁଙ୍କ ଲଗାଇବା। ଛୁଙ୍କ ଭିତରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ଅଦା ଛେଚା, ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଇଦେଇକି ଆମେ ଛୁଙ୍କଟାକୁ ଟିକିଏ ହେଉଛି ପ୍ରସ୍ତୁତ କରିବା। ପ୍ରସ୍ତୁତ କରିକି ଆମେ ଫୁଟୁଥିବା କାକୁଡ଼ି ଖଟାରେ ଏଇ ଛୁଙ୍କଟାକୁ ହେଉଛି ଆଡ଼୍ କରିବା। ସ୍ୱାଦ ବାସ୍ନା ବହୁତ ବଢ଼ିଆ ରହିବ। ଛୁଙ୍କ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇବା। ଫୁଟେଇକି ଆମେ ତାକୁ ହେଉଛି ଘୋଡ଼ଣୀ ଖୋଲିକି ଏଥର ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ କାକୁଡ଼ି ଖଟା।